ଏଜବାଷ୍ଟନ ଟେଷ୍ଟରେ ଟିମ୍ ଇଣ୍ଡିଆର ପରାଜୟ ସହିତ 5 ଟିକିଆ ଟେଷ୍ଟ ସିରିଜ 2-2ରେ ଡ୍ର ରହିଛି। ଏହି ସିରିଜ ଶେଷ ହେବା ପରେ ଆଇସିସି ତାର ସର୍ବଶ୍ରେଷ୍ଠ ଟେଷ୍ଟ ତାଲିକା ପ୍ରକାଶ କରିଛି। ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ଆଇସିସି ଟେଷ୍ଟ ବ୍ୟାଟ୍ସମ୍ୟାନ ତାଲିକାରେ ଶ୍ରେଷ୍ଠ 10ରୁ ବାଦ ପଡ଼ିଛନ୍ତି। ଏକଦା ବିରାଟ କୋହଲି ଟେଷ୍ଟ ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ରହିଥିଲେ, କିନ୍ତୁ ଆଜି ସେ ଶ୍ରେଷ୍ଠ 10 ବ୍ୟାଟ୍ସମ୍ୟାନ ତାଲିକାରୁ ବାଦ ପଡ଼ିଛନ୍ତି। ବିରାଟ କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ ଦଶମ ସ୍ଥାନରେ ରହିଥିଲେ, କିନ୍ତୁ ରିଷଭ ପନ୍ତ ପଞ୍ଚମ ସ୍ଥାନରେ ରହିବା ପରେ ବିରାଟ 13ତମ ସ୍ଥାନକୁ ଖସି ଆସିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ 6 ବର୍ଷ ପରେ ବିରାଟ ଟପ୍ 10 ଟେଷ୍ଟ ବ୍ୟାଟ୍ସମ୍ୟାନ ତାଲିକାରୁ ବାଦ ପଡ଼ିଛନ୍ତି। ଏହାର କାରଣ କେବଳ ତାଲିକାରେ ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ଉନ୍ନତି ନୁହଁ, ବରଂ ବିରାଟ କୋହଲିଙ୍କ ଖରାପ ପ୍ରଦର୍ଶନ ମଧ୍ୟ ଏହାର ସବୁଠାରୁ ବଡ଼ କାରଣ। ବିରାଟ କୋହଲି ଦୀର୍ଘ ଦିନ ଧରି ଟେଷ୍ଟ କ୍ରିକେଟରେ ଖରାପ ଫର୍ମରେ ରହିଛନ୍ତି। ବିଗତ 3 ବର୍ଷ ଧରି ଟେଷ୍ଟ କ୍ରିକେଟରେ ବିରାଟ କୋହଲି ଗୋଟିଏ ବି ଶତକ ହାସଲ କରିନାହାନ୍ତି। ଏହି କାରଣରୁ ନମ୍ବର 1 ଟେଷ୍ଟ ବ୍ୟାଟ୍ସମ୍ୟାନ ଥିବା କୋହଲି ବର୍ତ୍ତମାନ ଟପ୍ 10 ତାଲିକାରୁ ବାଦ ପଡ଼ିଛନ୍ତି। ଏହି ତାଲିକାରେ ଜୋ ରୁଟ୍ ପ୍ରଥମ ସ୍ଥାନରେ ଅଛନ୍ତି ଏବଂ ଅଷ୍ଟ୍ରେଲିଆର ଲାବୁସାନେ ଦ୍ୱିତୀୟ ସ୍ଥାନରେ। ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ ତୃତୀୟ ସ୍ଥାନରେ ଥିବାବେଳେ ଚତୁର୍ଥ ସ୍ଥାନରେ ଅଛନ୍ତି ପାକିସ୍ତାନର ବାବର ଆଜାମ। ପନ୍ତ ପଞ୍ଚମ ସ୍ଥାନରେ ଏବଂ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ଷଷ୍ଠ ସ୍ଥାନରେ ଅଛନ୍ତି। ଅଷ୍ଟ୍ରେଲିଆର ଉସ୍ମାନ ଖ୍ୱାଜା ସପ୍ତମ ସ୍ଥାନରେ ଥିବାବେଳେ ଶ୍ରୀଲଙ୍କାର କରୁଣାରତ୍ନେ ଅଷ୍ଟମ ସ୍ଥାନରେ ଅଛନ୍ତି। ସେହିପରି ରୋହିତ ଶର୍ମା ନବମ ସ୍ଥାନରେ ଥିବାବେଳେ ଇଂଲଣ୍ଡର ଜନି ବେୟାରଷ୍ଟୋ ଦଶମ ସ୍ଥାନରେ ଅଛନ୍ତି।